ଜଙ୍ଗଲରେ ସିଂହ ମହାରାଜାଙ୍କର ବହୁତ ଦିନ ହେଲାଣି ଦେହ ଖରାପ ଅଛି। ସେଥିପାଇଁ ସେ ବହୁତ ଦିନ ହେବ ତାଙ୍କ ଗୁମ୍ଫାରୁ ବାହାରକୁ ବାହାରୁନାହାନ୍ତି।
ଆରେ ବାବାରେ, କ'ଣ ହୋଇଗଲା ମୋର? ଯେବେଠାରୁ ମୁଁ ବେମାରୀରେ ଅଛି, ସେବେଠାରୁ ମୁଁ ଗୁମ୍ଫା ବାହାରକୁ ଯାଇନାହିଁ। ଜଙ୍ଗଲରେ ଏବେ ସବୁ କ'ଣ ଚାଲିଛି କିଛି ବି ମୋତେ ଜଣା ନାହିଁ।
ସିଂହ ମହାରାଜ ମନେ ମନେ ଏମିତି ଦୁଃଖ କରି ଭାବୁଥାନ୍ତି। ସେହି ଜଙ୍ଗଲରେ ଗୋଟିଏ ଗଧଟିଏ ରହୁଥାଏ। ତାର କୌଣସି କଥା ମନେ ରହୁନଥାଏ। ସେ ସବୁ କଥା ଭୁଲି ଯାଉଥାଏ। ତାର ଏମିତି ଭୁଲିବା ଗୁଣ ଯୋଗୁଁ ପ୍ରାୟ ସମସ୍ତେ ହଇରାଣ ବି ହୁଅନ୍ତି। ତାର ଏତେ ବଡ଼ ଭୁଲିବା ଦୋଷ ଅଛି କି ସେ ଟିକେ ପୂର୍ବରୁ କ'ଣ କରିଛି ତାର କିଛି ବି ହେଲେ ମନେ ରୁହେନି।
ଆରେ ୟାର, ମୁଁ ପୁଣି ଭୁଲିଗଲି ମୋତେ କୁଆଡ଼େ ଯିବାର ଥିଲା, କ'ଣ ପାଇଁ ମୁଁ ଆସିଛି। ଆଚ୍ଛା, ଏ ରାସ୍ତା ମୁଁ ଆଗରୁ ଦେଖିଲା ପରି ମୋତେ ଲାଗୁଛି। ଠିକ୍ ଅଛି, ଏଇପଟେ ଯାଏଁ, ଦେଖେ କ'ଣ ହେଉଛି।
ଯାଉ ଯାଉ ଗଧଟି ସିଂହର ଗୁମ୍ଫା ଦେଖିବାକୁ ପାଇଲା।
ଆରେ ଆରେ, ମୁଁ ତ ମୋର ଘର ଆଡ଼କୁ ଆସିବା ପାଇଁ ଆସୁଥିଲି, ହେଲେ ମୁଁ ଭାବୁଛି, ହଉ ଡେରି ପଛେ ହେଉ, ମୁଁ ମୋ ଘରକୁ ଆସିଗଲି।
ଏଇଆ ଭାବି ସେ ଗଧଟି ସିଂହର ଗୁମ୍ଫା ଭିତରକୁ ପଶିଗଲା। ଭିତରକୁ ଯାଇ ଦେଖିଲା କି ସିଂହ ପୁରା ଆରାମରେ ଶୋଇଯାଇଛି।
ଆରେ ଆରେ, ଓହୋ, ଭୁଲ କରିଦେଲି, ପୁଣି ଆଉ କାହା ଘର ଭିତରେ ମୁଁ ପଶିଗଲିଣି। ଓହୋ, କ'ଣ କରିବି ଏ ଭୁଲିବା ବେମାରୀକୁ? ମୋତେ କୋଉଦିନ ନିଶ୍ଚୟ ଇଏ ମାରିଦେବ।
ସେ ଗଧଟି ବିଚରା ଡରିଗଲା। ତ ସେତିକି ବେଳେ ଗଧର ନଜର ଯାଇ ପଡ଼ିଲା ଗୋଟିଏ ସୁନା ମୁକୁଟ ଉପରେ।
ଆରେ ଆରେ, ଏଇଟା କ'ଣ? ଲାଗୁଛି ଏଇଟା ବୋଧେ ପିନ୍ଧିବା ପାଇଁ ଗୋଟେ ବଢ଼ିଆ ଜିନିଷଟେ ହେଇଥିବ। ହେଲେ ଆକୁ କ'ଣ କେହି ପଚାରୁନାହାନ୍ତି ନା କ'ଣ? ଯାଉଛି, ଆକୁ ପିନ୍ଧିକି ମୁଁ ଟିକେ ଦେଖେଁ କେମିତି ଲାଗୁଛି ମୁଁ।
ଗଧଟି ସେଇ ମୁକୁଟକୁ ପିନ୍ଧିଦେଇ ଜଙ୍ଗଲକୁ ବୁଲିବାକୁ ଚାଲିଲା। ଗଧକୁ ଦେଖି ସବୁ ପଶୁମାନେ ପୁରା ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି। ହାତୀଟି ଦେଖି କହିଲା,
ଆରେ ଗାଈ ଭାଇ, ଏ କ'ଣ ମୁଁ ଦେଖୁଛି? ଏ ଗଧ କ'ଣ ମହାରାଜାଙ୍କ ମୁକୁଟ ପିନ୍ଧି ଏମିତି ବୁଲୁଛି, ଯେମିତି ସିଏ ଗୋଟେ ରାଜା ହୋଇଯାଇଛି?
ଆଚ୍ଛା, ସିଂହ ମହାରାଜା ତ ଆଉ ଆକୁ ରାଜା ବନେଇ ଦେଇନାହାନ୍ତି ତ? ଆଉ ଯଦି ଏମିତି ହୋଇଥିବ, ତାହେଲେ ଜଙ୍ଗଲର ତ ଅବସ୍ଥା ପୁରା ଗଲା।
କ'ଣ ହେଲା? ଏ ଭୁଲକଡ଼ ଗଧ ପୁଣି ରାଜା? ଆମକୁ ମହାରାଜଙ୍କ ସହିତ କଥା ହେବାକୁ ପଡ଼ିବ କି ଆମକୁ ଏ ଗଧ ଭଳି ରାଜା ଆଦୌ ଆବଶ୍ୟକ ନାହିଁ।
ହଁ ହାତୀ ଭାଇ, ତୁମେ ଠିକ୍ ହିଁ କହିଛ। ଏ ଭୁଲକଡ଼ ଗଧ ପୁଣି ରାଜା ହେବ? ମୁଁ ତ ଜମା ବି ହେଲେ ଏ କଥାରେ ରାଜି ହେବି ନାହିଁ।
ଗଧଟି ଯାଉ ଯାଉ ଗୋଟିଏ ଶିଆଳ ସହିତ ଦେଖା ହୋଇଗଲା ତାର। ଶିଆଳଟି ଗଧକୁ ଦେଖି ପୁରା ଆଶ୍ଚର୍ଯ୍ୟ ହୋଇଗଲା। ତ ସାଙ୍ଗେ ସାଙ୍ଗେ ତାର ମୁଣ୍ଡକୁ ଗୋଟିଏ ଆଇଡିଆ ଆସିଗଲା।
ଆରେ ଏ ଗଧ, ତତେ ପୁଣି ଏ ମୁକୁଟ କୋଉଠୁ ମିଳିଲା? ତୁ ଜାଣିଛୁ ତ ତୁ କାହାର ମୁକୁଟ ପିନ୍ଧିଛୁ ବୋଲି?
ମକୁଟ? ପୁଣି କୋଉ ମକୁଟ? କିଏ ପିନ୍ଧିଛି? ମତେ ବି ତ ଟିକେ କୁହ।
ଆରେ ଏ ଭୁଲକଡ଼, ଏ ମୁକୁଟ ଯୋଉ ତୁ ପିନ୍ଧିଛୁ, ଏଇଟା କୋଉଠୁ ଆଣିଛୁ?
ଶିଆଳର ଏମିତି କଥା ଶୁଣି ଗଧଟି କହିଲା,
ଆଚ୍ଛା, ଏ ମକୁଟ ଇଏ ତ, ଆରେ ଆରେ, ପୁଣି ମୁଁ ଭୁଲିଗଲି କୋଉଠୁ ମତେ ମିଳିଥିଲା ତ।
ଗଧର ଏମିତି କଥା ଶୁଣି ଶିଆଳର ମନରେ ହଠାତ୍ ଗୋଟିଏ ଉପାୟ ଆସି ଜୁଟିଲା।
ଏ ଗଧ ତ ସବୁ କଥା ଭୁଲି ଯାଉଛି। ଆଚ୍ଛା, ଆର ଫାଇଦା ଉଠେଇଲେ କେମିତି ହେବ? ଇଏ ମକୁଟ ତ ପିନ୍ଧିଛି, ଜଙ୍ଗଲରେ ସମସ୍ତଙ୍କୁ ବୋକା ବନେଇବାର ବଢ଼ିଆ ମୌକା। ମୁଁ ଏ ଗଧକୁ ୟୁଜ୍ କରି ଜଙ୍ଗଲର ସବୁ ପଶୁମାନଙ୍କୁ ବହୁତ କାମ କରେଇବି। ଗଧ ମହାରାଜଙ୍କର ଜୟ ହେଉ, ଗଧ ମହାରାଜଙ୍କର ଜୟ ହେଉ।
ଶିଆଳର କଥା ଶୁଣି ଗଧ କହିଲା,
ମୁଁ ମହାରାଜ ଅଟେ? ତାହେଲେ ତୁମେ କିଏ? ଆଉ ତୁମେ ମୋତେ ଭୁଲକଡ଼ କାହିଁକି କହୁଛ?
ମହାରାଜ, ମୁଁ ଆପଣଙ୍କର ଗୋଟିଏ ଭଲ ପରାମର୍ଶଦାତା ଅଟେ। ଆପଣଙ୍କର ମନେ ନାହିଁ, ଆପଣ ତ ପ୍ରାୟ କଥା ସବୁ ଭୁଲି ଯାଉଛନ୍ତି। ଆପଣ କିଛି ବି ହେଲେ ଚିନ୍ତା କରନ୍ତୁନି। ଆପଣ ଯାଆନ୍ତୁ ମହାରାଜ, ଆରାମରେ ଶୁଅନ୍ତୁ, ଏପଟ ସେପଟ ଆଉ ବୁଲନ୍ତୁନି।
ମହାରାଜମାନେ ଏମିତି କରନ୍ତିନି।
ଶିଆଳଟି ଫାଇଦା ପାଇବ ବୋଲି ସାଙ୍ଗେ ସାଙ୍ଗେ ଜଙ୍ଗଲରେ ଗୋଟିଏ ସଭା ବସେଇଦେଲା।
ସବୁ ପଶୁମାନେ ଧ୍ୟାନ ଦେଇ ଶୁଣ, ମହାରାଜ ସିଂହ ଏ ଗଧକୁ ନୂଆ ରାଜା ବନେଇଛନ୍ତି। ମତେ ଜଣାଅଛି କି ଇଏ ସବୁ କଥା ଭୁଲିଯାଏ, ହେଲେ ମହାରାଜ ଆକୁ ହିଁ ବାଛିଛନ୍ତି। ହଁ, ମତେ ବି ଏ ଗଧ ରାଜାର ମନ୍ତ୍ରୀ ବି ବନେଇ ଦେଇଛନ୍ତି।
ସମସ୍ତେ ଏକଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ଏକଥା ଶୁଣି ହାତୀ ରାଗିକି କହିଲା,
ଆମେ ସମସ୍ତେ ମହାରାଜଙ୍କ ସହିତ କଥା ହେବୁ। ଆମକୁ ଏ ଗଧକୁ ରାଜା ବୋଲି ମାନିନେବା ପାଇଁ ଇଚ୍ଛା ନାହିଁ। ଜଙ୍ଗଲ ଚଳେଇବା କ'ଣ ଗୋଟିଏ ମଜାର କଥା ନା କ'ଣ? ଆଜି ଗଧକୁ ରାଜା ବନେଇ ଦେଉଛନ୍ତି, ପୁଣି କାଲି କୋଉ ମେଣ୍ଢାକୁ ରାଜା ବନେଇ ଦେବେ। ଏମିତି ବିଲକୁଲ ହେବା କଥା ନୁହେଁ।
ଶିଆଳଟି ଟିକେ ଭାବିଚିନ୍ତି କଥାକୁ ଭୁଲେଇ କହିଲା କି,
ମୁଁ ତ ବହୁତ ଚେଷ୍ଟା କରିଥିଲି, ହେଲେ ମହାରାଜ ମୋ ଉପରେ ପୁରା ଚିଡ଼ିଗଲେ ଆଉ କହିଲେ କି କେହି ବି ହେଲେ ତାଙ୍କ ଫଇସଲା ବିରୁଦ୍ଧରେ ପଦେ ବି ହେଲେ କହିବେ ନାହିଁ, ନହେଲେ କିଛି ଭଲ ହେବ ନାହିଁ।
ସିଂହର ନାଁ ଶୁଣି ସବୁ ପଶୁମାନେ ଡରିଗଲେ। ସେମାନେ ଆଉ କିଛି କହିବାକୁ ଚାହିଁଲେନି। ଶିଆଳଟି ଗୋଟିଏ ଦିନ ଗଧକୁ ଯାଇ କହିଲା,
ମହାରାଜ, ଏ ଜଙ୍ଗଲ ପାଇଁ ଗୋଟିଏ ନୂଆ ନିୟମ ବନେଇଲେ କେମିତି ହେବ? ଏ ନିୟମ କଲେ ଆପଣଙ୍କୁ ପୁରା ଚିହ୍ନେଇ ଦେବ।
ଆଚ୍ଛା, ମୁଁ ନିୟମ ବନେଇଥିଲି ଏ କଥା ବି ମୋର ମନେ ନାହିଁ।
ଗଧଟି ତାର ଭୁଲିବା ଆରମ୍ଭ କରିଦେଲା।
ଆଚ୍ଛା ହେଉ, ତୁମର ଯୋଉ ନିୟମ ବନେଇବାର ଅଛି ବନେଇ ପାର। ମତେ ଏବେ ଜୋରେ ଭୋକ ଲାଗିଲାଣି, ଯାଅ ମୋ ପାଇଁ ଖାଇବାର ବନ୍ଦୋବସ୍ତ କର।
ତା ପରଦିନ ଶିଆଳଟି ପୁଣି ସଭା ଡକେଇଲା ଆଉ ତିନୋଟି ନିୟମ ଶୁଣାଇଲା।
ଶୁଣ ସମସ୍ତେ, ପ୍ରଥମ ନିୟମଟି, କେହି ବି ହେଲେ ମହାରାଜ ଭୁଲି ଯାଇଥିବା କଥାକୁ ମନେ ପକାଇବ ନାହିଁ, ସେଥିରେ ତାଙ୍କର ଅପମାନ ହେଉଛି। ଦ୍ୱିତୀୟ ନିୟମଟି ହେଲା, ତାଙ୍କର ଖାଇବା ପାଇଁ ପୁରା ବଢ଼ିଆ ଖାଦ୍ୟର ବ୍ୟବସ୍ଥା ହେବା ଦରକାର, ଯେଉଁଥିରେ କି ସବୁ ପଶୁମାନେ ସାମିଲ ହେବେ। ଆଉ ତୃତୀୟ ନିୟମ ହେଲା, ମୋ କଥାକୁ ସବୁ ପଶୁମାନଙ୍କୁ ମାନିବାକୁ ପଡ଼ିବ। ଯିଏ ମୋ କଥାକୁ ନ ମାନିବ ସିଏ ଦୋଷୀ ସାବ୍ୟସ୍ତ ହେବ।
ଏ କଥା ଶୁଣି ବଗ କହିଲା,
କ'ଣ ହେଲା? ଆମେ କିଛି ବି ହେଲେ କଥା କହିପାରିବୁ ନାହିଁ? ଇଏ ତ ପୁରା ଅନ୍ୟାୟ ଅଟେ। ଆମ ଉପରେ ଜବରଦସ୍ତ ନିୟମ ଲଦି ଦିଆଯାଉଛି। ଚୁପ୍ ରହିଯା। ଏତେ ପଶୁମାନେ ଅଛନ୍ତି, କେହି କିଛି ବି ହେଲେ କହୁନାହାନ୍ତି, ତୁ ପୁଣି କିଏ କହିବା ପାଇଁ? ହଁ, ଇଏ ସବୁ ସିଂହ ମହାରାଜ ହିଁ କହିଛନ୍ତି, ତାଙ୍କ ଇଚ୍ଛାରେ ସବୁ ଚାଲିଛି।
ପୁଣି ସମସ୍ତେ ସିଂହ ମହାରାଜଙ୍କ ନାଁ ଶୁଣି ଡରିଗଲେ। ତାପରେ ଶିଆଳଟି ଗଧକୁ ବୋକା ବନେଇ ଜଙ୍ଗଲରେ ରାଜ କରିବା ଆରମ୍ଭ କରିଦେଲା। ତ ସିଏ କାହା ଦ୍ୱାରା ଖାଦ୍ୟ ପାଇଯାଏ ତ କାହା ଦ୍ୱାରା କାମ ବି କରେଇଥାଏ। ହାତୀ ବିଚରା କାଠ ସାଉଁଟୁଥାଏ।
ଓହୋ, ଦେଖ, ଏ ଗଧ ଆଉ ତାର ଚାମଚା ଶିଆଳ ଆମର ତ ପୁରା ବାର ବଜେଇ ସାରିଲେଣି। ଆମକୁ ଏବେ କିଛି କରିବା ପାଇଁ ପଡ଼ିବ ସାଙ୍ଗମାନେ, ନହେଲେ ଆମକୁ ବି ସେ ଗଧ ପରି ନ ନଚେଇବ। ଇଏ ସବୁ ସେ ଶିଆଳର ଷଡ଼ଯନ୍ତ୍ର ଅଟେ। ସେ ତାର ଚାଲାକିରେ ଗଧର ସାହାରା ନେଇ ଆମକୁ ବୋକା ବନେଇବାରେ ଲାଗିଛି।
ମୋ ପାଖରେ ଗୋଟିଏ ଉପାୟ ଅଛି। ଆମେ ସମସ୍ତେ କାଲି ଗଧ ପାଖକୁ ଯିବା ଆଉ ଗୋଟିଏ ନୂଆ ନିୟମ ବନେଇବା ପାଇଁ କହିବା। ଆଉ କିଏ ଯଦି ଜଙ୍ଗଲରୁ ଚୋରି କରିବ, ତାକୁ ଏ ଜଙ୍ଗଲରୁ ତୁରନ୍ତ ବାହାର କରି ଦିଆଯିବା କଥା ଆମେ ଗଧକୁ କହିବା। ହଁ, କାଲି ଆମେ ସମସ୍ତେ ମିଛରେ କହିବା କି ଶିଆଳ ଆମ ଘରୁ ଚୋରି କରିଛି ବୋଲି। ତାପରେ ଗଧ ଏକଥା ଶୁଣି ତାର ନିୟମ ଅନୁସାରେ ତାକୁ ଜଙ୍ଗଲରୁ ବାହାର କରିଦେବେ।
ଏକଥା ଶୁଣି ହାତୀ ପୁରା ଖୁସି ହୋଇଗଲା।
ଆରେ ବାଃ ବଗ ଭାଇ, ଇଏ ତ ଗୋଟିଏ ସୁନ୍ଦର ଯୋଜନା ଅଟେ। ଦେଖ, ତାରି ନିୟମ ଅନୁସାରେ ସେ ଶିଆଳକୁ ବାହାରକୁ ଫୋପାଡ଼ି ଦେବା। ଶିଆଳ ବାହାରକୁ ଯିବା ପରେ ମୁଁ ଏମିତି କୁଟିବି ଯେ ସେ ତାର ନିଜ ମୁହଁକୁ ବି ନିଜେ ଚିହ୍ନି ପାରିବନି।
ସମସ୍ତେ ତ ପୁରା ବହୁତ ଖୁସି ଥିଲେ। ହେଲେ ସେମାନଙ୍କୁ ଜଣା ନଥିଲା କି ଏସବୁ କଥା ଶିଆଳଟି ଟିକେ ଦୂରରେ ଥାଇ ସବୁ ଶୁଣୁଥିଲା ବୋଲି।
ଆଚ୍ଛା, ଏମିତି କଥା। ବଗ, ତତେ ଏତେ ସଉକ ଅଛି, ତୁ ନେତା ପୁଣି ବନିବୁ। ମୁଁ ତତେ ତୋରି ଜାଲରେ ହିଁ ଫସେଇ ଦେବି, ରହ, ତୁ ଖାଲି ଦେଖ।
ତା ପରଦିନ ବଗ ଆଉ କିଛି ପଶୁ ମିଶି ଗଧ ପାଖରେ ଯାଇ ପହଞ୍ଚିଗଲେ।
ମହାରାଜ, ଆମେ ଗୋଟିଏ ନୂଆ ନିୟମ ବନେଇବା ପାଇଁ ଏଠାକୁ ଆସିଛୁ। ଆମେ ଚାହୁଁଛୁ କି ଆପଣ ଏ ନିୟମକୁ ଆପଣଙ୍କ ନିୟମରେ ସାମିଲ କରିଦିଅନ୍ତୁ।
ଆଚ୍ଛା, କେମିତିକା ନିୟମ ଅଟେ କୁହ।
ଗଧଟି ଏମିତି କହିଲା ତ ବଗ କହିଲା କି,
ମହାରାଜ, କେହି ବି ଯଦି ଜଙ୍ଗଲରେ ଚୋରି କରେ, ତାହେଲେ ଜଙ୍ଗଲର ନିୟମ ଅନୁସାରେ ତାକୁ ଏ ଜଙ୍ଗଲରୁ ବାହାର କରିଦିଆଯିବ।
ଏଇଟା ତ ଗୋଟିଏ ବଢ଼ିଆ ନିୟମ। ଏମିତିକା ନିୟମ ତ ହେବା ଦରକାର। ମୋ ମନ୍ତ୍ରୀ କହିବ ତ ତାହେଲେ ବଢ଼ିଆ ହେବ। ଆଜିଠାରୁ ହିଁ ଜଙ୍ଗଲରେ ଚୋରି କରିବା ପୁରା ମନା ଅଟେ। ଆଉ ଯଦି କେହି ଚୋରି କରେ ତ ତାକୁ ଏ ଜଙ୍ଗଲରୁ ପୁରା ବାହାର କରିଦିଆଯିବ।
ତା ପରଦିନ ସଭାରେ ଶିଆଳଟି ଜୋର ପାଟିରେ କହିବାକୁ ଲାଗିଲା କି,
ମହାରାଜ, ମୋ ଘରୁ ଚୋରି ହୋଇଯାଇଛି। ମୋ ଘରୁ ସବୁ ଶସ୍ୟ କିଏ ଚୋରି କରି ନେଇଯାଇଛି। ଆଉ ମୋତେ ସେହି ଜାଗାରୁ ବଗର ପର ବି ମିଳିଛି।
ଏ କଥା ଶୁଣି ବଗଟି ପୁରା ଆଶ୍ଚର୍ଯ୍ୟ ହୋଇଗଲା।
ଆରେ ଆରେ, ଏ କ'ଣ? ମୁଁ ଯୋଉ ଯୋଜନାରେ ଶିଆଳକୁ ଫସେଇବା ପାଇଁ ଚାହୁଁଥିଲି, ଇଏ ତ ପୁରା ଓଲଟା ମୋ ଉପରେ ଲଦିଲାଣି। ଆରେ, ମୋତେ କିଛି କରିବାକୁ ପଡ଼ିବ, ନହେଲେ ବିନା କାରଣରେ ମୋତେ ଜଙ୍ଗଲରୁ ପୁଣି ବାହାରିବାକୁ ପଡ଼ିବ ଯେ।
କିଛି ଭାବି ବଗଟି ସାଙ୍ଗେ ସାଙ୍ଗେ କହିଲା,
ମହାରାଜ, ଆପଣ କେତେ ଭୋଲା ଅଟନ୍ତି। ଦେଖିଲେ, ଆଜି ଆପଣ ଏ ପର୍ଯ୍ୟନ୍ତ ହେଲାଣି ଜଳଖିଆ ବି ଖାଇନାହାନ୍ତି। ଚାଲନ୍ତୁ, ଆଗ ଜଳଖିଆ ଖାଇକି ଆସନ୍ତୁ।
ଆରେ, ଜଳଖିଆ! ହଁ ତ, ମୁଁ ପୁଣି ଭୁଲିଗଲି। କେତେ କ'ଣ ମୁଁ ଭୁଲି ଯାଉଛି। ଏଇ ଦେଖ, ମୁଁ ଜଳଖିଆ କରିବାକୁ ପୁରା ଭୁଲିଗଲି। ଆଚ୍ଛା, ତୁମେମାନେ ସବୁ ଏଠାକୁ କ'ଣ ପାଇଁ ଆସିଛ?
ବଗର ଏମିତି ଟିକେ କଥା ପାଇଁ ଗଧଟି ସବୁକିଛି ଭୁଲିଗଲା। ତ ଶିଆଳଟି ସାଙ୍ଗେ ସାଙ୍ଗେ କହିଲା,
ମହାରାଜ, ଆପଣ ଚୋରିର ଦଣ୍ଡ ଶୁଣେଇବେ, ଯୋଉଟାକି କାଲି ରାତିରେ ଜଙ୍ଗଲରେ ଘଟିଥିଲା।
ହଁ, ଏବେ ମନେ ପଡ଼ିଲା। ଏ ଚୋରିର ଦଣ୍ଡ ପାଇଁ ଶିଆଳକୁ ଜଙ୍ଗଲରୁ ବାହାର କରିଦିଆଯିବ।
ଆରେ, ମୁଁ ତ ଚୋର ନୁହେଁ, ଏ ବଗ ହିଁ ଚୋରି କରିଛି। ଇଏ ଚୋର ଅଟେ, ତାକୁ ଦଣ୍ଡ ଦିଅନ୍ତୁ।
ହେଇ ଶୁଣ, ମୁଁ ସବୁ କଥା ଭୁଲିଯାଏ ସତ, ହେଲେ ଏମିତି ନୁହେଁ କି ଏଇ ସାଙ୍ଗେ ସାଙ୍ଗେ ଘଟିଥିବା କଥାକୁ ମୁଁ ଭୁଲିଯିବି। ଆରେ ସୈନିକମାନେ ସବୁ ଶୁଣ, ଜଲ୍ଦି ଜଲ୍ଦି ଏ ଶିଆଳକୁ ଏ ଜଙ୍ଗଲରୁ ବାହାର କରି ଦିଆଯାଉ।
ଶିଆଳଟି ରାଗିଯାଇ ତାପରେ ସବୁ ସତ କଥା କହି ପକେଇଲା।
ମୁଁ ଆର କଥାକୁ ଜମା ବି ହେଲେ ମାନିବି ନାହିଁ। ଇଏ କିଛି ରାଜା ଫାଜା ନୁହେଁ। ମୁଁ ଯୋଉଦିନ ଆକୁ ସିଂହ ରାଜାଙ୍କର ମୁକୁଟ ପିନ୍ଧିଥିବାର ଦେଖିଥିଲି, ତ ମୁଁ ଭାବିଲି କି ଆର ଫାଇଦା ମୁଁ ଉଠେଇବି ବୋଲି। ଆଉ ତାପରେ ମିଛ କଥା କହି ମୁଁ ତାକୁ ରାଜା ବନେଇ ଦେଇଥିଲି।
ତାପରେ ଠିକ୍ ସେହି ସମୟରେ ସିଂହ ଗର୍ଜନ କରି ସେଠାରେ ଆସି ପହଞ୍ଚିଗଲା। ଶିଆଳଟି ସିଂହକୁ ସେଠାରେ ଦେଖି ପୁରା ଡରିଗଲା।
ଦୁଷ୍ଟ ଶିଆଳ, ତୋର ଏତେ ସାହସ କେମିତି ହେଲା ଏପରି ସବୁ କିଛି କରିବା ପାଇଁ? ତୁ ମୋର ମୁକୁଟର ଅସତ୍ ବ୍ୟବହାର କରିଛୁ। ତୁ ଏ ଜଙ୍ଗଲର ନିୟମ ବିରୁଦ୍ଧରେ ଯାଇଛୁ। ମୁଁ ତତେ ଜଙ୍ଗଲରୁ ବାହାରି ଯିବା ପାଇଁ ଆଦେଶ ଦେଉଛି।
ତାପରେ ସିଂହ ଗଧକୁ ଦେଖିଲା।
ଆରେ ଏ ଗଧ, ତୁ ଏ ମୁକୁଟକୁ ମୋର ଚୋରି କରିଛୁ। ତତେ ବି ଏ ଜଙ୍ଗଲରୁ ବାହାର କରିଯିବାକୁ ପଡ଼ିବ।
ତ ସେହି ସମୟରେ ବଗଟି କହିଲା,
ନାଇଁ ମହାରାଜ, ଏ ଗଧ ପୁରା ବୋକା ଅଟେ। ଆକୁ ଭୁଲିଯିବାର ବେମାରୀ ବି ଅଛି। ଏ ଗଧର କିଛି ବି ହେଲେ ଭୁଲ ନାହିଁ। ଏ ବିଚରାକୁ ଜଣା ନାହିଁ କି ଆର ଫାଇଦା ଉଠାଇ ଯାଉଥିଲା ବୋଲି।
ସିଂହ ମହାରାଜ ବଗର ସବୁ କଥା ଶୁଣିଲେ ଆଉ କହିଲେ,
ତୁମେ ଠିକ୍ କଥା କହିଛ। ଏ ଗଧ ତ ଆରମ୍ଭରୁ ହିଁ ଏଇଆ। ଆକୁ ଜଙ୍ଗଲରୁ ବାହାର କରିବାଟା ଠିକ୍ ହେବ ନାହିଁ। କିନ୍ତୁ ଭୁଲ ତ ଭୁଲ ଅଟେ ନା। ଆର ଦଣ୍ଡ ଏଇଆ କି ଆକୁ ବାରମ୍ବାର ମନେ ପକାଇ ଦିଆଯିବ କି ଆ ପାଇଁ ଜଙ୍ଗଲଟା ପୁରା ନଷ୍ଟ ହେବାକୁ ଯାଉଥିଲା, କାହିଁକି ନା ତାର ପୁରା ଏ କଥାଟା ମନେ ରହିବ।